ମୋ ଫେସ୍ଟାକୁ ବି ଟିକେ ଦେଖେଇ ଦେଉଛି। ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଅନଉନୁ, ଅନେଇଲାନି ତ ମୁଁ ଟିକେ ଥଣ୍ଡା ବି ବଡ଼ ଭାଇ।
ତ ଦେଖନ୍ତୁ।
अरे दादा, एक बात बताऊं यार, तू घना ही प्यारा है।
ହାଏ
तेरी कद काठी, रंग रूप।
କରୁଛ ରାଗ, କଣ ପାଇଁ କରୁଛ ରାଗ? ଭଲ ଲାଗୁନି ମତେ। ଏଇ ତାଟାକୁ ଦେଖୁନ, ଚିରି ଦେଇଛି ହାପି।
ଲାଗିଗଲା।
କହୁଛି ପଇସା ତ ନଉ।
ମୋବାଇଲ କୁରେଇଲାଣି।
ଗୋଟେ ଗୋଟେ ଜାଗାରେ ଭଏସ୍ ଠିକ୍ରେ ଶୁଭିନି, ସେଥିପାଇଁ ସରି। ଆଉ କିଛି ତ କହିବାକୁ ଚାହୁଁନି। କେହି ବି ରାଗିବେନି, ଭଲରେ ଭିଡ଼ିଓଟାକୁ ଏନ୍ଜୟ କରିବେ। ଚାଲନ୍ତୁ, ଏବେ ଫୁଲ୍ ଭିଡ଼ିଓ ଦେଖିବା। ଆର ଆଉ ଗୋଟେ ପାର୍ଟ ଆସିବ, ମୁଁ ଆଉଥରେ କହିଦେଉଛି। ଚାଲନ୍ତୁ।
ଗାଇସ୍, ବର୍ତ୍ତମାନ ମୁଁ ଯାଉଛି ଭଉଣୀ ପାଖକୁ, ମାନେ ଆମ ଗାଁକୁ, କାହିଁକିନା ମୋ ଭଉଣୀର ମାନେ ସେ କ'ଣ କରୁଛନ୍ତି ମୁଁ ଜାଣିନି, ଭୋଜି ଭୋଜି କ'ଣ ହେଉଛି। ତ ଯିବା, ସାଙ୍ଗରେ ବାହାଘର ଥିଲା, ଭୋଜି ବି ଯାଇନଥିଲି। ତ ଯିବା ଗାଁକୁ, ଭୋଜି ଭୋଜି ଖାଇବା, ଏନ୍ଜୟ କରିବା, ତାପରେ ଆସିବା। ଚାଲନ୍ତୁ ଏବେ ଦେଖିବା। ଗାଇସ୍, ବର୍ତ୍ତମାନ ମୁଁ ତ ପଳେଇ ଯାଇଥିଲି ଭୁବନେଶ୍ୱରରୁ, ତ ବାଟରେ ଗୋଟେ ଦେଖା ହେଇଗଲା ମୋ ଦେଇଟା, ତ ତାକୁ ଟିକେ ଆଣିଲି। କହିଲି କ'ଣ ହେବ, ତାକୁ ଟିକେ ଦେଇଦେବା ଲିଫ୍ଟ ବୋଲି ଦେଇ ବସିଛି ପଛଆଡ଼େ ବସି ମୁଁ ବନଉଛି, ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି, ତ ସମସ୍ତେ ମୋତେ ଶୁଣିଦେବ କମେଣ୍ଟରେ, ମୁଁ ଜାଣିଛି। ଆଉ ଟିକେ କରନି, ମୁଁ ରଖିଦେଉଛି ଏତିକି। ଚାଲନ୍ତୁ, ଆଉ ବାକି ଟିକେ ମୁଁ ଦେଖେଇବି ଘରେ ପହଞ୍ଚିଲା ପରେ। ସରି, ଏତିକିରେ ଭିଡ଼ିଓଟା ବନ୍ଦ କରିଦେବା। ଚାଲନ୍ତୁ ଏବେ ଯିବା।
ଇଏ ହେଉଛି ଆମ ଗାଁ ରାସ୍ତା। ସତେ କି ଯେମିତି ଗୋଟେ ବଡ଼ କ'ଣ କହିବି ମୁଁ ଜାଣିପାରୁନି, ସେଥିପାଇଁ ଏତିକି ରହିଯାଉଛି।
ତ ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଗାଁ ପାଖାପାଖି। ତ ଦୋସା ମୁଁ ଖାଉଛି, ମୋ ଦେଇ ଖାଉଛି ବରା। ତ ମୋ ଫେସ୍ଟାକୁ ବି ଟିକେ ଦେଖେଇ ଦେଉଛି। ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମ ଗାଁ ପାଖାପାଖି। ତ ମୁଁ ଟିକେ ଖାଇଦେଉଛି ଦୋସା, ମୋ ଦେଇ ଖାଉଛି ସେପଟେ ଚପ୍। ତ ଖାଇସାରିବା, ଖାଇସାରିଲା ପରେ ଜଲ୍ଦି ବାହାରି ପୁଣି ଯିବାକୁ ପଡ଼ିବ ଗାଁକୁ। ତ ମୁଁ ଖାଇସାରେ, ଭୋକ ଲାଗିଲାଣି ପୁରା। ଖାଇବୁ? ଦେବିନି। ଗାଇସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଫାଇନାଲି ଘରେ। ଘରେ ଏପଟେ କ'ଣ ରୋଷେଇ ଫୋଷେଇ ଚାଲିଛି, ଠିକ୍ ଅଛି, ମାନେ ଆମେମାନେ ଖାଇବା ପାଇଁ। ତ ମୋ ମାଟା ପଡ଼ିଯାଇଛି, ମୋ ଡାର୍ଲିଂଟା। ଓଇ ଡାର୍ଲିଂ, ଅନା ଟିକେ ଇଆଡ଼େ ଅନଉନୁ। ହ୍ୟାଲୋ ଅନା।
ତ ମୋ ମା ତ ଶୁଣୁନି, ମୁଁ ଟିକେ ଅଲାଜୁକିଆଟା।
ଅନେଇଲାନି, ତ ମୁଁ ଟିକେ ଥଣ୍ଡା ବି ଦିଏ, ତାପରେ ଦେଖେଇବି ଡେକୋରେସନଟା କ'ଣ ହେଇଛି, ଠିକ୍ ଅଛି। ତ ଚାଲନ୍ତୁ ଏବେ ଦେଖିବା। ମୁଁ ଟିକେ ଥଣ୍ଡା ପିଉଛି, ବଢ଼ିଆ ଅଛି। ଚାଲ, ବର୍ତ୍ତମାନ ଏଠି ଚାଲିଛି ରୋଷେଇ। ତ ଚାଲନ୍ତୁ, ମୁଁ ବାହାର ଡେକୋରେସନଟା ଟିକେ ଦେଖେଇଦେବି କ'ଣ କ'ଣ ହେଇଛି କ'ଣ ନାହିଁ। ତ ବାଥରୁମ୍ ଉପରେ ନଜର ଦିଅନ୍ତୁନି, ତ ଆଗକୁ ଚାଲନ୍ତୁ। ଏଇଟା ହେଉଛି କୂଅଟା, ଏଇଟା ହେଉଛି ଆମ ଟୋଟାଲ ବାରି। ଚାଲନ୍ତୁ, ଇଏ ହେଉଛି ଡେକୋରେସନ୍। ଏଇ ବି ଡେକୋରେସନ୍ ହେଇଛି, ଏଠି ରୋଷେଇ ଫୋଷେଇ ହେବ, ଏଠି ଖାଇବେ। ତ ଇଏ ହେଲା ଆମ ଚନ୍ଦନ ଭାଇ, ଆମ ବଡ଼ ଭାଇ, ଆମ ବଡ଼ ଭାଇ।
କି କଥା ଏଗୁଡାକ!
ଇଏ ହେଉଛନ୍ତି ମୋ ଜାନ୍, ମୋ ଦାଦୁ।
अरे दादा, एक बात बताऊं यार, तू घना ही प्यारा है। तेरी कद काठी, रंग रूप और तेरी मूछ, आए हाय, ऊपर वाले की क्या बनावटी है। एक तेरा रिश्ता छोड़ के दादा, ये सारे
ଦେଖିବା କାଲି କ'ଣ ହେଉଛି। ତ ଏତିକି ଦେଖାଉଛି, କାହିଁକିନା ଆଉ ଟାଇମ୍ ତ ନାହିଁ। ଦେଖିବା କ'ଣ ହେଉଛି। ଚାଲ, bye. Hey guys, good morning and ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ଭଲ ତ ନିଶ୍ଚିନ୍ତ ଥିବେ, କାହିଁକିନା ମୁଁ ଗାଁକୁ ପଳେଇ ଆସିଛି ଯେହେତୁ ଆପଣ ଭଲରେ ଥିବେ, ଠିକ୍ ଅଛି। ତ ଏବେ ତ ସକାଳ ପାଇଯାଇଛି, ତ ଝିଅର ଭୋଜି ବି ଷ୍ଟାର୍ଟ ହେଇଯାଇଛି। ସବୁ ବାରିଆଡ଼େ ବୁହାବୁହି କରିକି ନେଇଯାଇଛି ଖନ୍ଦାଶାଳ ଠିକି, ମାନେ ଯେଉଁଠି ରୋଷେଇ ହେବ। ତ ଚାଲନ୍ତୁ, ଏବେ ଦେଖେଇବି କ'ଣ କେମିତି ପୋଜିସନ୍ ଅଛି, ଠିକ୍ ଅଛି। ଚାଲନ୍ତୁ ଯିବା, ଦେଖିଦେବା ଟିକେ। ଆମ ଘର ବାହାରକୁ ବାହାରିଲି ଆଉ ତାଲାଟା ଟିକେ ପକାଇଦିଏ, ତାପରେ ଆଉଥରେ ଆସିବି। ଫାଇନାଲି ତାଲାଟା ପକାଇ ଦେଇଛି, ତ ଯିବା ଆଗକୁ। ଏ ହେଉଛି ମଝି ଦରିଆ। ଚାଲ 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 ମମି ହେରିକା ରୋଷେଇ ପାଇଁ ପ୍ରିପାରେସନ୍ ଚଲେଇଛନ୍ତି। ଇଏ ଆମର ଡନ୍ ସିନୁ। ଆଉ କ'ଣ, ଆପଣମାନେ ଖୁସି ତ?
ଖୁସି ଖୁସି।
କାହିଁ ତ ହଉଛୁ କହିଲୁ? କୁଲୁ, ତ ଦର୍ଶକ ମାନଙ୍କୁ ଟିକେ ହାଇ କରିଦିଏ। ଇଏ ଆମର ଚାଇନ ମାଇନ ଡାଇନ। ଏ ଚପଲ କାଇଁ? ଏ ଚପଲ କାଇଁ? ଏ ଖାଲି ପାଦରେ ଯିବୁ, କଣ୍ଟା ଗଳିଯିବ। ଆଜ୍ଞା। ଖନ୍ଦା ଶାଳରେ ଲାଗିବ। ଡିଏସ୍ଏଲ୍ ଖୋଜା ହେଉଛି ବର୍ତ୍ତମାନ। ତ ଏଠି ଚାଲିଛି, ଚୁଲି ଲାଗିନି ବର୍ତ୍ତମାନ, ଚୁଲି ଲାଗି ସାରିବ। ସବୁ ଜିନିଷ ପ୍ରସ୍ତୁତ ହେଇଯାଉଛି। ଆମର ଖଡ଼ା ସିଂ ବସିଛନ୍ତି, ଖଡ଼କ ସିଂ।
କଣ ପାଇଁ କରୁଛ ରାଗ? କଣ ପାଇଁ କରୁଛ ରାଗ? ଭଲ ଲାଗୁନି ମତେ। ହଉ, ଅମୁଲଟା
ଦାଦା।
କୁରା କଣ କାଟିବୁ? ନହେଲେ ଦଉନ, କାଟିଦବୁ।
ଏଇଟା ଆମର ଏକୁଟିଆ କାଟୁଛନ୍ତି, ଲୋକ ତ ଆସିନାହାନ୍ତି। କେମିତି ଲାଗୁଛି କାଟିକି? ଝିଅ, ତତେ କେମିତି ଲାଗୁଛି ଦେଖିକି?
ବଢିଆ।
ବଢିଆ ଲାଗୁଥିବ, ଖାଇଦେ ମୋ ବସିକି।
ଖାଇଦେବି ଏଇଠି।
ଏଇ, ଖାଆନ୍ତିନି।
ଜଲ୍ଦି ଯାଅ, ଜଲ୍ଦି ଯାଅ। ମଳମଳିଆ କାମ ତ ଆଉ ଦେଖୁନା, ମତେ ଲାଗିନି।
ମାନେ ମଝିରେ ମଝିରେ ଦେଖେଇବି, ରୋଷେଇ ସହିତ କଥା ହେବି। ଚାଲ। ଆମର ଦୁଷ୍ଟ ମାନୁନାହାନ୍ତି। ହେଇ, ତ କୁହାଯିବା ସଜରେ ରହିବୁ ବୋଲି ଜାଣିପାରୁନୁ କିଛି। ବଟଟେ ଇଆଡ଼ା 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 ଇଆଡ଼ା। ଜୟ ଜଗନ୍ନାଥ। ହେନ୍ତି ନୁହଁ, ଜୋରେ ହାତ ଟେକିକି। ହଁ, I don't like this. ଇଆଡ଼ା ନା, ଇଆଡ଼ା ଆସୁନୁ, ଇଆଡ଼ା। ହଉ। ମୋ ପାଖକୁ ଆସୁନୁ, କହ "I don't like this" କହ। କହିଲେ ଚକୋଲେଟ୍ ଦେବି, ଛଅଟା ଛଅଟା ଚକୋଲେଟ୍। ଖାଇବୁନି ଟି ବାବୁନି? ଏ ପୁଅ।
ହଁ, ବଲଛି, ମୁଁ କହିଲି ପଳେଇଲୁ କୁଆଡ଼େ ଯାଉଛୁ? ଓ ହୁଁ ହୁଁ ଆଜି କାଠ ହେଲା ବୋଧେ, ଆଜି କାଠ ହେଲା ବୋଧେ।
ଆମ ପରେ ଘୋଷାଟା ଲଗା ଯାଇଛି।
ବର୍ତ୍ତମାନ ଅଧାରେ ଅଛି ମୁଁ, ଚାଲୁ।
ଏଇଠି ଆସିଲି।
କି କଥା ଏଗୁଡାକ, ଏ ଲଜ୍ଜା।
ଷ୍ଟାର୍ଟ ହେଲା ବର୍ତ୍ତମାନ। ଆରେ ଏମିତି ଟିକେ ପୂଜା ବିଧି କରିକି ଷ୍ଟାର୍ଟ ହୁଏ।
ନା, ଏ ବାଉଁଶ ଆଣିକି ପକଉଥିଲେ ହେଲା କି?
ହେଲା।
ବାଉଁଶ ଜାଳ କାଠ ସେ କେତେ ଆଣିବୁ ଆଣିବୁ ଠିକ ଠାକ ନାହିଁ।
ପରେ ଆସିକି ଏମିତି ସବୁ।
ଏଇଥିପାଇଁ କହୁଛି ପରା ଏଠି।
ବର୍ତ୍ତମାନ ନବାକୁ ଆଇଛୁ ଆମେ। କଣ ନବା କି?
ଅଣ୍ଡା ହାଣ୍ଡି।
ଅଣ୍ଡା ହାଣ୍ଡି ଏ ଦୁଇଟା ନେଇକି ଯିବୁ। ଆଉ ମୁଁ ପରେ ଆଉ ଥରେ ଦେଖୁଛି। ଚାଲନ୍ତୁ। ବର୍ତ୍ତମାନ ଅଣ୍ଡା ହାଣ୍ଡି ତ ଧରିକି ପଳେଇ ଯାଇଛି, ମାନେ ବାହାର କରିଦେଇଛି ନେବା ପାଇଁ। ତ ଏବେ ମୁଁ ହାଲିଆ ହେଇଯାଇଛି। ହାଲିଆ ହେଇଛନ୍ତି ତ ମିଶିରି ପାଣି ଟିକେ ପିଇବାକୁ ଆସିବୁ। ମାର୍କେଟ ଉପରେ ଅଛି ବର୍ତ୍ତମାନ।
ଏଇ କାଲିକି ତାର ଆମକୁ କହିଲୁ ଲେମ୍ବୁ ପକା ହବନି।
ବର୍ତ୍ତମାନ।
ମୋ ଡ୍ରେସଟା ଯାଇଛି ତିନି ପାଞ୍ଚରୁ, ମାନେ ମଇଳା ହେଇଯାଇଛି। ସଙ୍ଗାତ ଏବେ ନଡ଼ିଆ ବଡ଼ଉଛନ୍ତି। ସେପଟେ ଭୋଜି ଭୋଜି ରୋଷେଇ ଚାଲିଛି, ପୁରା ବୋବାଲ ବୋବାଲ ଆକାରରେ ଚାଲିଛି। ତ କ'ଣ ହବ ଦେଖାଅଛି। ଏବେ ମୁଁ ଦେଖିଦେବି ସମସ୍ତେ। ଏଇଟା ତ କିଛି ଜାଣିନି, ଖାଲି ହସୁଛି ହେଇକି। ଦେଖି ବାଡ଼େଇଲା।
ଜାଣିବୁନି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ତ ହଁ, ଏକ, ଦୁଇ, ତିନି। ସଙ୍ଗା, ତମ ପିଠିଟା କୁରେଇ ହେଇଯିବ। ଆମ ପୁଅ କୁରେଇଲାଣି ତ ପିଠିଟାକୁ। ତୋ ମୋବାଇଲ କୁରେଇଲାଣି ସଙ୍ଗା, ତୋ ମୋବାଇଲ ଗଲା।
ପୁରେଇ ଦେ।
ଇଏ ପୁରା କୁରେଇବାରେ ଏକ୍ସପର୍ଟ। ତମ ପିଠିଟାକୁ କୁରେଇ ଦବ ସିଏ। ତାପରେ ଚାଲିଛି, ଆମ କାନ ଭାଇ ଚଲେଇଛି କାମ। ବର୍ତ୍ତମାନ କ୍ଷୀରଟା ହେଇଗଲାଣି। କଡ଼େଇ ବସିବ ଏଠାରେ। ସେପଟେ ଚାଲିଛି ମାଛ ଫାଛ, ଦେଖେଇଦେବି ଟିକେ ମାଛ। ହସ ତ ଲକ୍ଷେ ଟଙ୍କା। ପିଠିଟାକୁ ପୁରେଇଲୁ ବାବୁନି, ହେଟା ପୁରା ସାର୍ଟଟାକୁ। ଏ ବାह ବାह,